ବୁଢ଼ାଗଣେଶ ହେଉଛି ପୁରୁଣା ବଜାର ଏକ ଐତିହ୍ୟ ପରମ୍ପରା। ଆଜିକି 500-700 ବର୍ଷ ପୂର୍ବରୁ ମୋଗଲ ସାମ୍ରାଜ୍ୟ ଅମଳରୁ ବୁଢ଼ାଗଣେଶ ହେଇ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଅଞ୍ଚଳ ହେଉଛି ଭାଇଚାରାର ସହର। ଏ ଭାଇଚାରାର ସହରରେ ସମସ୍ତଙ୍କର କୋଅପରେସନରେ ବୁଢ଼ାଗଣେଶ ପୂଜା ପାଏ, ଏକ ମାସେ କାଳ ରହେ। ଯେହେତୁ ଏବେ କୋଭିଡ଼ର କଟକଣା ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ କଥାକୁ ରକ୍ଷା କରି କୋଭିଡ଼ ନିୟମ ମାନି ପୂଜା ଚାଲିଛି। ଆଉ ଚିତ୍ତାକର୍ଷଣ ଭସାଣି ଉତ୍ସବ ହୁଏ ବୁଢ଼ା ଗଣେଶଙ୍କର, ଯେଉଁ ଭସାଣି ଉତ୍ସବ କି ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ବାଜା ଆସନ୍ତି, ହଜାର ହଜାର ଲୋକ ଆସନ୍ତି ଏବଂ ପୁରୁଣା ବଜାର ସେଦିନ ବଡ଼ଦାଣ୍ଡ ହେଇଯାଏ। କିନ୍ତୁ ଦୁଃଖର ସହିତ ଆମେ କହିବାକୁ ପଡ଼ୁଛି ଯେ ଭସାଣି ଉତ୍ସବ ଜିଲ୍ଲା ପ୍ରଶାସନର ଯେଉଁ କୋଭିଡ଼ କଥା ଅଛି, ସେଥିପାଇଁ ଭସାଣି ଉତ୍ସବ ଆମେ ବନ୍ଦ ରଖୁଛୁ, ନିରାଡ଼ମ୍ବର ଭାବରେ କରିବୁ।